ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଗୋସାଣୀ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ପୀଠରୁ ପୂଜା ମଣ୍ଡପ ସବୁଠି ଚାଲିଛି ମାଙ୍କ ଆରାଧନା। ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି ଗୋସାଣୀ। ଶ୍ରୀମନ୍ଦିରରୁ ଶ୍ରୀଜଗନ୍ନାଥଙ୍କ ଓଲାଗି ପାଟ ଓ ପ୍ରସାଦ ଆସିବା ପରେ ପୀଠରେ ଆରମ୍ଭ ହୋଇଛି ଦେବୀ ପୂଜା। ସପ୍ତମୀରେ ଖଡ଼ଗ ପୂଜା ସହିତ ଗତକାଲି ଅଷ୍ଟମୀରେ ଉଗ୍ରବଳି ରୂପରେ ମାଙ୍କର ନିକଟରେ ଛେଦ ପଡ଼ିଛି। ମାଙ୍କର ନାଁ ଦୃଷ୍ଟିରୁ କାକୁଡ଼ି ଏବଂ କୁଷ୍ମାଣ୍ଡ ବଳି ଦେବାର ପରମ୍ପରା ରହିଛି।
ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ହେଉଛି ମହାଷ୍ଟମୀ। ସେଥିପାଇଁ ପୀଠରେ ଚଳଚଞ୍ଚଳ ହୋଇଉଠିଛି। ସମସ୍ତେ ବର୍ଷକରେ ଏଇ ଦିନଟିକୁ ଅପେକ୍ଷା କରିଥାନ୍ତି। ବ୍ରତଧାରୀମାନେ ସମସ୍ତେ ଅପେକ୍ଷା କରିଥାନ୍ତି ଯେମିତି ମାଆଙ୍କର ଶୁଭ ଆଶୀର୍ବାଦ ପଡ଼ୁ। ତେଣୁ ଆଜି ଏ ପୀଠ ଚଳଚଞ୍ଚଳ ହୋଇଉଠିଛି। ଜଗତଜନନୀଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ୁ।
ଚଳଚଞ୍ଚଳ ପୁରା ରହିଛି। ଆମେ ମାଆଙ୍କ ଦର୍ଶନ ଭଲ ଭାବରେ କଲୁ। ଆଜି ଅଷ୍ଟମୀ ପୂଜାରେ ମାଆଙ୍କୁ ଦେଖି ବହୁତ ଖୁସି ଲାଗିଲା। ମାଆଙ୍କର ବେଶ ବି ବହୁତ ସୁନ୍ଦର ହେଇଛି। ହଁ, ବହୁତ ଖୁସି ଲାଗେ। ବର୍ଷ ପରେ ଥରେ ପୂଜା ଆସେ, ବହୁତ ଭଲ ଲାଗେ। ମାଆଙ୍କ ଦର୍ଶନ କରି ବି ଖୁସି ଲାଗେ।
ଗବେଷକଙ୍କ ମତରେ ଗୋସ୍ୱାମିନୀ ବା ଗୋସାମୁଣୀ ଶବ୍ଦରୁ ଗୋସାଣୀର ସୃଷ୍ଟି। ଦ୍ୱାଦଶ ଶତାବ୍ଦୀରେ ଗଙ୍ଗରାଜାମାନେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ନିର୍ମାଣ କରିବା ସମୟରେ ଦେଉଳ ସୁରକ୍ଷା ପାଇଁ ଚତୁଃପାର୍ଶ୍ୱରେ ସାତସାହି ଆଖଡ଼ା, ଜାଗା, କୋଟ, ଗଡ଼ ଏବଂ ଗୁରୁଜ ଆଦି ପ୍ରତିଷ୍ଠା କରି ଶ୍ରୀମନ୍ଦିରର ସୁରକ୍ଷା କରୁଥିଲେ। ଏହି ଜାଗା ଆଖଡ଼ାମାନଙ୍କରେ ହିଁ ଶାରଦୀୟ ଗୋସାଣୀ ଯାତ୍ରା ପାଳିତ ହୋଇଥାଏ। ଦଶମୀ ତିଥିରେ ମା କାକୁଡ଼ି ଖାଇଙ୍କର ବିସର୍ଜନ ବିଧି ଥିବାବେଳେ ଏକାଦଶୀ ଦିନ ଅନ୍ୟ ସମସ୍ତ ଗୋସାଣୀଙ୍କର ଭସାଣ ଉତ୍ସବ ହେବାର ପରମ୍ପରା ରହିଛି।
माता रानी की कृपा से एकदम सामने से दर्शन हुए हमें और मन बहुत प्रसन्न हो गया माँ के दर्शन पाके। बहुत साल भर ऐसा लगता है कि आज हमारा परम सौभाग्य है कि आज के दिन हमें माँ के दर्शन मिले यहाँ। बहुत खुश हूँ मैं आज कि ऐसा लग रहा है कि माता की कृपा, विशेष कृपा हो गई है मेरे पर।
ଯେମିତି କଲକାତାରେ କାଳୀ, ହିମାଚଳରେ ଜ୍ୱାଲାମୁଖୀ, ଜାମ୍ମୁରେ ବୈଷ୍ଣୋଦେବୀ, କାକଟପୁରରେ ମଙ୍ଗଳା ମାତା, ସମ୍ବଲପୁରରେ ସମଲେଇ, ଏଠି ସେମିତି କାକୁଡ଼ି ଖାଇ ହେଲା ବିମଳାଙ୍କ ପୀଠରେ ମାନ୍ୟତା। ଏଠି ମନ୍ଦିର ଭିତରେ ବିମଳା ହେଲା ପରମ ବୈଷ୍ଣବୀ, ଆଉ ଛାୟାମାୟାଙ୍କୁ ଏଠି ବଳି ଚଢ଼େ ସେଠି, ଆଉ ଏଠି ବି ସେଇଆ ମାଆଙ୍କୁ ପୂଜା କରାଯାଏ।
ସବୁଠି ଜଗଜ୍ଜନନୀ ମା ଦୁର୍ଗାଙ୍କୁ ପୂଜା କରାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବଙ୍କର ଉପାସନା କରାଯାଉଛି, ଯାହାକୁ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା କୁହାଯାଏ। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।